ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ଗାଁରେ ମାଛ ଧରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପରିସ୍ଥିତି ଏପରି ହୋଇଥିଲା, ସେ କଥା ନ କହିଲେ ଭଲ। ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ମୁହାଁମୁହିଁ ହୋଇଥିଲେ। ପଞ୍ଚାୟତ ପୋଖରୀରେ ମାଛ ଧରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କଳମ୍ବ ଗାଁରେ ବାଲିବନ୍ଧ ନାମରେ ଏକ ପୋଖରୀ ରହିଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ଭଗବାନ ବେହେରା ଓ ସରପଞ୍ଚଙ୍କ ସ୍ୱାମୀ ସୁଶୀତ ସାହୁ ପୋଖରୀରୁ ମାଛ ଧରିବା ପାଇଁ ମାଛ ଧରାଣୀଙ୍କୁ ଡକାଇଥିଲେ। ହେଲେ ମାଛ ଧରିବା ବେଳେ ବିରୋଧ ହୋଇଥିଲା। ପୂର୍ବତନ ସରପଞ୍ଚ ଓ କିଛି ଲୋକ ମାଛ ଧରିବାକୁ ବିରୋଧ କରିଥିଲେ। ପୋଖରୀ ବିନା ନିଲାମରେ ମାଛ ଧରିବାକୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ ହୋଇଥିଲା। ଏହାକୁ ନେଇ ଉଭୟ ଗୋଷ୍ଠୀ ମୁହାଁମୁହିଁ ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ଏ ବାବଦରେ ସରପଞ୍ଚଙ୍କୁ ପଚାରିବାରୁ ବାଲିବନ୍ଧ ପୋଖରୀକୁ ଲିଜ୍ ଦେବା ପାଇଁ ଡକାଯାଇଛି। ହେଲେ 2 ବର୍ଷ ହେଲା କେହି ତାକୁ ଲିଜ୍ରେ ନେଉନାହାନ୍ତି। କେହି ଲିଜ୍ରେ ନ ନେବାରୁ ପୋଖରୀ ପାଣି ଖରାପ ହୋଇଯାଇଛି। ତେଣୁ ମାଛ ଧରାଯାଇ ପାଣି ସଫା କରାଯିବ ବୋଲି କୁହାଯାଇଥିଲା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ଗାଁରେ ମାଛ ଧରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପରିସ୍ଥିତି ଏପରି ହୋଇଥିଲା, ସେ କଥା ନ କହିଲେ ଭଲ। ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ମୁହାଁମୁହିଁ ହୋଇଥିଲେ। ପଞ୍ଚାୟତ ପୋଖରୀରେ ମାଛ ଧରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କଳମ୍ବ ଗାଁରେ ବାଲିବନ୍ଧ ନାମରେ ଏକ ପୋଖରୀ ରହିଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ଭଗବାନ ବେହେରା ଓ ସରପଞ୍ଚଙ୍କ ସ୍ୱାମୀ ସୁଶୀତ ସାହୁ ପୋଖରୀରୁ ମାଛ ଧରିବା ପାଇଁ ମାଛ ଧରାଣୀଙ୍କୁ ଡକାଇଥିଲେ। ହେଲେ ମାଛ ଧରିବା ବେଳେ ବିରୋଧ ହୋଇଥିଲା। ପୂର୍ବତନ ସରପଞ୍ଚ ଓ କିଛି ଲୋକ ମାଛ ଧରିବାକୁ ବିରୋଧ କରିଥିଲେ। ପୋଖରୀ ବିନା ନିଲାମରେ ମାଛ ଧରିବାକୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ ହୋଇଥିଲା। ଏହାକୁ ନେଇ ଉଭୟ ଗୋଷ୍ଠୀ ମୁହାଁମୁହିଁ ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ଏ ବାବଦରେ ସରପଞ୍ଚଙ୍କୁ ପଚାରିବାରୁ ବାଲିବନ୍ଧ ପୋଖରୀକୁ ଲିଜ୍ ଦେବା ପାଇଁ ଡକାଯାଇଛି। ହେଲେ 2 ବର୍ଷ ହେଲା କେହି ତାକୁ ଲିଜ୍ରେ ନେଉନାହାନ୍ତି। କେହି ଲିଜ୍ରେ ନ ନେବାରୁ ପୋଖରୀ ପାଣି ଖରାପ ହୋଇଯାଇଛି। ତେଣୁ ମାଛ ଧରାଯାଇ ପାଣି ସଫା କରାଯିବ ବୋଲି କୁହାଯାଇଥିଲା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।